କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା ଗାଈମାନଙ୍କର କ୍ଷୀରର ଫ୍ୟାଟ୍ ପରସେଣ୍ଟେଜକୁ କିପରି ବଢ଼େଇ ପାରିବେ ବା ଗାଈମାନଙ୍କର କ୍ଷୀରର ଗାଢ଼ତାକୁ କିପରି ଆପଣମାନେ ବଢ଼େଇ ପାରିବେ। ସହଜରୁ ସହଜ ଉପାୟ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ବହୁତ ଅଞ୍ଚଳରେ ଏମିତି ବି ହୋଇଥାଏ, କ୍ଷୀରର ଫ୍ୟାଟ୍ ହିସାବରେ ବା କ୍ଷୀରରୁ କେତିକି ପରିମାଣର ଛେନା ବାହାରିବ, ସେଇ ହିସାବରେ କ୍ଷୀରର ମୂଲ୍ୟଟି ମିଳିଥାଏ ବା କ୍ଷୀରର ରେଟ୍ଟି ମିଳିଥାଏ। ଇନଫ୍ୟାକ୍ଟ ମୁଁ ଯେଉଁ ଅଞ୍ଚଳରେ ରହୁଛି, ସେଇ ଅଞ୍ଚଳରେ ମଧ୍ୟ ମୋତେ କ୍ଷୀରରୁ କେତିକି ଛେନା ବାହାରିବ, ସେଇ ହିସାବରେ ମୋତେ କ୍ଷୀରର ମୂଲ୍ୟଟି ମିଳିଥାଏ। ଯଦି ଆପଣମାନଙ୍କ ଅଞ୍ଚଳରେ ଏହିପରି କ୍ଷୀରରୁ ଛେନା କେତିକି ବାହାରିବ ବା କ୍ଷୀରର ଫ୍ୟାଟ୍ ହିସାବରେ ପଇସାଟି ଆପଣଙ୍କୁ ମିଳିଥାଏ, ତେବେ ଆପଣମାନେ ଏହି ଟ୍ରିକ୍ଟି ଫଲୋ କଲେ ବା ଏହିପରି ଖାଇବାକୁ ଗାଈମାନଙ୍କୁ ଯଦି ଦେଉଛନ୍ତି, ତେବେ ଆପଣଙ୍କ ଗାଈର କ୍ଷୀରର ଫ୍ୟାଟ୍ ପରସେଣ୍ଟେଜ୍ ମଧ୍ୟ ବଢ଼ିପାରିବ। ପ୍ରଥମେ ଆପଣଙ୍କୁ ଗୋଟିଏ ସପ୍ଲିମେଣ୍ଟ କିଣିବାକୁ ପଡ଼ିବ। ସପ୍ଲିମେଣ୍ଟର ନାଁ ହେଉଛି ଆମର ଫ୍ୟାଟ୍ ପ୍ଲସ୍ ରିଉମାନ ହେଲ୍ଥ। ତ ଏଇଠି ସପ୍ଲିମେଣ୍ଟକୁ ଆପଣମାନେ କିଣିବାକୁ ପଡ଼ିବ। ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ। ଏଇଟିକୁ ଆପଣମାନେ ଫ୍ଲିପକାର୍ଟ ବା ଆମାଜନ୍, ଆମର ଇଣ୍ଡିଆ ମାର୍ଟ ଯେଉଁ ରହିଲା, ଅନଲାଇନ୍ ଥ୍ରୁରୁ ମଧ୍ୟ ଅର୍ଡ଼ର ଦେଇପାରିବେ। ନଚେତ ଆପଣମାନଙ୍କ ଆଖପାଖ ଭେଟନାରୀ ଅଫିସର ମାନଙ୍କୁ କଣ୍ଟାକ୍ଟ କରିପାରିବେ। ନଚେତ ଆପଣମାନଙ୍କ ଯେଉଁ ଭେଟନାରୀ ଷ୍ଟୋର ରହିଲା, ସେଇଠାରୁ ମଧ୍ୟ ଆପଣମାନେ ଏଇଟାକୁ ଆଣିପାରିବେ। ପ୍ରଥମେ ଆପଣଙ୍କୁ ଏହିପରି ଗୋଟିଏ ସପ୍ଲିମେଣ୍ଟ ଆଣିବାକୁ ପଡ଼ିବ, ଯାହା ଆପଣମାନେ ସ୍କ୍ରିନ୍ରେ ଏବେ ମଧ୍ୟ ଦେଖିପାରୁଥିବେ। ତ ତାପରେ ଆପଣମାନଙ୍କୁ ଏହି ସପ୍ଲିମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ଆମର ଯାହା ଡୋଜ୍ ହିସାବରେ ଫ୍ୟାଟ୍ ପ୍ଲସ୍ ରିଉମାନ ହେଲ୍ଥ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣମାନେ ଭଲ ରେଜଲ୍ଟ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସୋରିଷ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଭଲ ରେଜଲ୍ଟ ଦରକାର, ତେବେ ଆପଣମାନେ ସୋରିଷକୁ 200ରୁ 400 ଗ୍ରାମ ଆପଣମାନେ ସୋରିଷକୁ କୁଟି ବା ଛେଚି ଆପଣମାନେ ଦେଇପାରିବେ। ସୋରିଷ ରସକୁ କାଢ଼ି ଆପଣମାନେ ବାକି ତାର ଯେଉଁ ଆମର ଚୋପା ରହିଲା, ସେହି ଚୋପାକୁ ଆପଣମାନେ 200ରୁ 400 ଗ୍ରାମ ଦେଇପାରିବେ ପର୍ ଡେ ବା ଗୋଟେ ଦିନ ଆପଣମାନେ 200ରୁ 400 ଗ୍ରାମ ଦେଇପାରିବେ ଆପଣମାନଙ୍କ ବଜେଟ୍ ହିସାବରେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଗୋଟେ ସପ୍ତାହରେ 3ରୁ 4 ଦିନ, ବେଶୀ ହେଲେ 3ରୁ 4 ଦିନ ଆପଣମାନେ ସୋରିଷକୁ ଦିଅନ୍ତୁ। ତାପରେ ଆମର ବାକି 7 ଦିନ ବା ଆପଣମାନେ ସବୁବେଳେ ଯେଉଁ ଆମର ରହିଲା ଫ୍ୟାଟ୍ ପ୍ଲସ୍ ରିଉମାନ ହେଲ୍ଥଟିକୁ କଣ୍ଟିନ୍ୟୁ କରିପାରିବେ। ତ ଏହିପରି ଯଦି ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି ବା ଏହି ଦୁଇଟି ଜିନିଷ ଯଦି ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଗାଈ କ୍ଷୀରର ପରସେଣ୍ଟେଜ୍ ବା ଫ୍ୟାଟ୍ ପରସେଣ୍ଟେଜ୍ ବଢ଼ିବାର ବହୁତ ଚାନ୍ସେସ୍ ରହିଛି ବା ବହୁତ ଅଧିକ ସମ୍ଭାବନା ରହିଛି। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ।